The audio release of Bishwanath, ladies and gentlemen, on
କିଛି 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 ଘଟିବାର ନାହିଁ, କିଛି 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 ଘଟିବ। ମୋ ପୁଅ ପୁତୁରା ଭଳିଆ ଦେଖୁଥିବା ହିରୋ ସମ୍ବିତର ସିନେମା ବିଶ୍ୱନାଥ ରିଲିଜ କରିବାକୁ ଯାଉଛି ଖୁବ୍ ଶୀଘ୍ର। କରୋନା ମାରିଦେଲା ଆମ ସମସ୍ତଙ୍କୁ। ଆଉ ଏଇ ନମସ୍କାର ଭିତରେ ଆମର ମଞ୍ଚରେ ଉପସ୍ଥିତ ଥିବା ପୃଥ୍ୱୀ ଭାଇ, ବଡ଼ ଭାଇ, ଶଙ୍କର ସାର୍, କିରଣଜୀ ଆଉ ରଜନୀ ସାର୍, ଆମ ମାମରି ଗୀତ ବା ଆମରି ମ୍ୟୁଜିକ୍ର ସ୍ମୃତି ବାବୁ ଏବଂ ମୋ ପୁଅ ଚରିତ୍ର କରୁଥିବା ମୋ ସାନ ଭାଇ ଭବାନୀ ଏବଂ ମୋର ମିଡ଼ିଆ ଭାଇମାନେ, ଯାହାମାନଙ୍କ ପାଇଁ ଆମେ ଆଜି ଏତିକି ବାଟରେ ଅଛୁ, ଏବଂ ଦର୍ଶକ ଈଶ୍ୱର ଏବଂ ଅଲ୍ ଗେଷ୍ଟ ସମସ୍ତଙ୍କୁ ସମ୍ମାନ। ଆଜି ମୁଁ ଗୋଟେ କଥା କହିବି ଯେ ଏ ବୟସରେ ବି I M excited. ଏଇଥିପାଇଁ ଏକ୍ସାଇଟେଡ୍, ଆମ ସିନେମା ବିଶ୍ୱନାଥ ରିଲିଜ କରିବାକୁ ଯାଉଛି। ମୋ ପୁଅ ପୁତୁରା ଭଳିଆ ଦେଖୁଥିବା ହିରୋ ସମ୍ବିତର ସିନେମା ବିଶ୍ୱନାଥ ରିଲିଜ କରିବାକୁ ଯାଉଛି ଖୁବ୍ ଶୀଘ୍ର। କେତେ ଦିନ ହେଇଗଲା, 2.5 ବର୍ଷ, 3 ବର୍ଷ ହେଇଗଲା, ଆମେ ସିନେମା ହଲର ମୁହଁ ଦେଖିନୁ ବା ନିଜକୁ ଗୋଟେ ସିନେମା କଳାକାର ବୋଲି କହିବାର ସୁଯୋଗ ପାଇନୁ। ଏ ସୁଯୋଗ ବୋଧହୁଏ ଦଉଛି ବିଶ୍ୱନାଥ ଜୁନ 10ରେ ରଜରେ। ଆମେ ସମସ୍ତେ ରଜ ମନାନ୍ତି। ରଜ ପର୍ବଟାକୁ ସମସ୍ତେ ବହୁତ ଭଲ ଭାବରେ ମନାନ୍ତି। ଆଉ ସେ ରଜ ପର୍ବଟାକୁ ଯୋଉ ଭଲ ଭାବରେ ମନାନ୍ତି, ଆମର ବର୍ତ୍ତମାନ ଭଲ ଭାବରେ ମନାଇବାର ହଉଛି ଜୁନ 10 ତାରିଖ ହଲରେ ଆମ ପରିବାର ସହିତ, ଆମ ଘରର ସମସ୍ତଙ୍କ ସହିତ, ଡାଇରେକ୍ଟର, ପ୍ରଡ୍ୟୁସର, ହିରୋଙ୍କ ସହିତ, ମିଡିଆ ଭାଇମାନଙ୍କ ସହିତ ଆମେ ସିନେମାଟା ଦେଖିବୁ ଏବଂ ଯଦି ଭଲ କରିଥିବୁ ଆମେ ଖୁସି ହବୁ। ମାଛ ମାଉଁସ ପୁନେଇ ପର୍ବ ପିଠାପଣାଟା ଛାଡ଼ିକିରି ଆମର ପିଠାପଣା ମାଛ ମାଉଁସ ହେଲା ବିଶ୍ୱନାଥ ସିନେମା। ଲେଖିଛନ୍ତି ରଜନୀ ସାର୍, ଭେଟରାନ, ଆପଣ ଜାଣିଛନ୍ତି। ମୋର ବଡ ଭାଇ, ମତେ ଇଏ ବଡ ଭେଟରାନ କହିଲେ ବି ମୁଁ କହିବି ମୋଠୁ ଭେଟରାନ ଆକ୍ଟର ଅଛନ୍ତି ପୃଥ୍ୱୀ ଭାଇ, ଆଉ ଗୋଟେ ଭାଇ ଚାଲିଗଲା ମିହିର ଭାଇ, ଆଉ ହିରୋ ଆଉ ପ୍ରଡ୍ୟୁସର, ଡିରେକ୍ଟର ଯାହା କରିଛନ୍ତି। ଏ ଗୀତ, ଅଭିଜିତ ଦାଙ୍କ ଗୀତ ତ ବହୁତ ବଢିଆ, ବହୁତ ବଢିଆ ଗୀତ ହେଇଛି। ଆପଣ ଗୀତ ବି ଏନ୍ଜୟ କରିବେ, ଆମ ସିନେମାଟାକୁ ଗ୍ୟାରେଣ୍ଟେଡ ଏନ୍ଜୟ କରିବେ। ଏଟା ମୋ ହୃଦୟ କହୁଛି, ମୋ ଏକ୍ସପିରିଏନ୍ସ କହୁଛି। ଆପଣମାନେ ଦେଖନ୍ତୁ, ଆମକୁ ପୁଣି ଆଶୀର୍ବାଦ କରନ୍ତୁ ଏ ସିନେମା ପାଇଁ।
ସମସ୍ତଙ୍କୁ ନମସ୍କାର। ସମସ୍ତେ କହିସାରିଲେଣି ସବୁ କଥା, ବଟ୍ ମୁଁ କହିବି ଯେ ଯେତେବେଳେ ଗୋଟେ ଘର ତିଆରି ହୁଏ, ପିଲର ବହୁତ ଷ୍ଟ୍ରଙ୍ଗ ଦରକାର ହୁଏ। ମୁଁ କହିବି ଯେ ଏଇ ଘରର ପିଲର ବହୁତ ଷ୍ଟ୍ରଙ୍ଗ। ପିଲର ମାନେ ସବୁ ଠିଆ ହେଇଛନ୍ତି। ଦିଟା ପିଲର ଆମ ପାଖରେ ନାହାନ୍ତି, ମିହିର ଅଙ୍କଲ ଆଉ ସଲିଲ ଦା। ଆମେ ତାଙ୍କୁ ବହୁତ ହି ମିସ୍ କରୁଛୁ ଆଉ ବହୁତ ମଜାମସ୍ତିରେ ଆମେ ସୁଟିଂ କରିଥିଲୁ। Thanks ଦେବି ମୋର ଫାର୍ଷ୍ଟ ଅଫ୍ ଅଲ୍ ପ୍ରଡ୍ୟୁସର, ଯିଏକି ବିଫୋର ପ୍ୟାଣ୍ଡେମିକ୍ ଆମେ ସୁଟିଂ କରିଥିଲୁ। ତା ଭିତରେ ବହୁତ ସାରା ଚ୍ୟାନେଲ୍ସ ହୁଅନ୍ତୁ କି ସମସ୍ତେ ଆମକୁ ମାଗିଥିଲେ ଯେ ଫିଲ୍ମଟି ଦିଅନ୍ତୁ, ଆମେ ଟିଭିରେ ଦେଇଦେବା। ବଟ୍ ଆମର ଫିଲ୍ମ କଣ୍ଟେଣ୍ଟ ଉପରେ ଆମର ଭରସା ଅଛି, ସେଥିପାଇଁ ଆମେ ୱେଟ୍ କରିଥିଲୁ ପ୍ରପର ରିଲିଜ କେବେ ଥିଏଟରରେ କରିବୁ। ସେଥିପାଇଁ ସେଇଟା ହେଉଛି ପ୍ରପର ଟାଇମ୍ ରଜ। ଆମେ ଜାଣିଲୁ ଯେ ରଜରେ ମୁଭିଟି ଆମେ ରିଲିଜ କଲେ ଆପଣଙ୍କ ପାଖରେ ନିହାତି ଭାବରେ ଭଲସେ ପହଞ୍ଚିବ, ଆପଣମାନେ ଦେଖିବେ। ଆଉ ମୁଁ ଆଉ ମୋର ଟିମ୍ ପୁରା ଆଶା ଆଉ ଦୃଢ଼ ବିଶ୍ୱାସ ଯେ ଫିଲ୍ମକୁ ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେତେବେଳେ ବି କ'ଣ ନା କିଛି ଗୋଟେ ପଡୁଛି, ଫାଷ୍ଟ କମେଣ୍ଟସ୍ ଆସୁଛି ନ ଦେଖିବା ପୂର୍ବରୁ ଯେଟା କପି ଫିଲ୍ମ। ଆପଣମାନେ ଆଗେ ଦେଖନ୍ତୁ, ତାପରେ ଜଜ୍ କରନ୍ତୁ। ମୋର ଏଇଟା ଗୋଟେ ହମ୍ବଲ ରିକ୍ୱେଷ୍ଟ ରହିବ, ଆପଣମାନେ ନ ଦେଖିକି ଜଜ୍ କରନ୍ତୁନି ଦର୍ଶକମାନେ। ସେଇ ଦର୍ଶକମାନେ ଯୋଉମାନେ କମେଣ୍ଟ କରୁଛନ୍ତି, ସେଇ ଟାଇମ୍ ଯାଉଛି, ଯୋଉ ବ୍ୟାଡ୍ କମେଣ୍ଟ ଦଉଛନ୍ତି ସେଟାକୁ ଗୁଡ୍ କମେଣ୍ଟରେ କନଭର୍ଟ କରନ୍ତୁ। ଦେଖିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଯିବ। କେବଳ ମୁଁ ବିଶ୍ୱନାଥ ଫିଲ୍ମ କହିବିନି, each and every Odia film, ଯୋଉ ଓଡ଼ିଆ ଫିଲ୍ମ ବି ଆସୁଛି, ଆପଣମାନେ ଫାଷ୍ଟ କମେଣ୍ଟ କରନ୍ତୁନି ଯେ ଏଇଟା କପି ଫିଲ୍ମ ବୋଲି। ଆଗେ ଦେଖନ୍ତୁ, ବହୁତ ଭଲ ମୁଭି ଏବେ ତିଆରି ହେବା ଆରମ୍ଭ ହେଲାଣି। ହଁ, ଏଇଟା ସତ କଥା, ଯେହେତୁ ବିଶ୍ୱନାଥ ଫିଲ୍ମ ମୋର, ମୁଁ ରିକ୍ୱେଷ୍ଟ କରିବି, ରଜରେ ରିଲିଜ ହବ, ଆପଣମାନେ ଯିବେ ଦେଖିବା ପାଇଁ। ଆଉ ଯେହେତୁ ଆଜି ମ୍ୟୁଜିକର କଥା, ମ୍ୟୁଜିକ ବହୁତ ବଢିଆ କରିଛନ୍ତି ଅଭିଜିତ ଦା। ଯେହେତୁ ଅଭିଜିତ ଦାଙ୍କର ମୋର କେମିଷ୍ଟ୍ରି ବହୁତ ବଢିଆ, ଆମେ ବହୁତ ଫିଲ୍ମ କରିଛୁ, ବହୁତ ବଢିଆ ମ୍ୟୁଜିକ ହେଇଛି, ନୂଆ ପ୍ରକାର ମ୍ୟୁଜିକ ହେଇଛି। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ। ରାଇଦା, ଭବାନୀ ଭାଇ, ପୃଥ୍ୱୀଦା, ମୁଁ କହିଲି ଯେ ଏମାନେ ଯେମିତି ଗୋଟେ ଗୋଟେ ପିଲର ଥିଲେ ମୋ ଚାରିପଟେ ପୁରା, ମତେ ବହୁତ ସପୋର୍ଟ କରିଛନ୍ତି ସୁଟିଂରେ। ଆଉ thank you କିରଣ ଅନ୍ନା, ବହୁତ କିଛି ନୂଆ ଜିନିଷ ମୁଁ ତାଙ୍କଠୁ ପାଇଲି ଯେ ଡିରେକ୍ଟର ହିସାବରେ। Thank you Rajani sir, ଯେ ଏତେ ବଢିଆ ସ୍କ୍ରିପ୍ଟ ଲେଖିଥିଲେ। ଆଉ thanks to last but not least, thank you ଆମର ମ୍ୟୁଜିକ୍, ଯେ ଆମର ଗୀତକୁ ଦେଖିକି ଭଲ ପାଇଲେ ଆଉ ତାକୁ ନେଇଛନ୍ତି ଆଉ ବଢିଆ ପ୍ରମୋଟ କରୁଛନ୍ତି। ସୋ ଯୋଉ ବି ଆମ ଗୀତ ରିଲିଜ ହବ, ଆପଣମାନେ ଆମର ମ୍ୟୁଜିକ୍ ଦେଖିବାକୁ ପାଇବେ। Thank you ସ୍ମୃତି ଭାଇ, ଦେବାଶିଷ ଭାଇ।
ଆଜିକାର ସ୍ଥିତି ପରିସ୍ଥିତି ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। କରୋନା, ଯାହା ସାନ ଭାଇ କହିଲେ, ଆମର ତ ସବୁ ଛଡ଼େଇ ନେଇଥିଲା।
କିନ୍ତୁ କରୋନା ପରେ ସାଉଥ ଇଣ୍ଡିଆନ ତିନିଟା ଫିଲ୍ମ ରିଲିଜ ହେଲା, ଆଉ ତିନିଟା ଯାକ ଫିଲ୍ମ ଆମରି ଭାଇ, ଆମରି ଓଡ଼ିଆ ଦର୍ଶକ 20 କୋଟି ଟଙ୍କା କଲେକ୍ସନ କରିକି ଦେଲେ। ଏଇ ଭାଇମାନଙ୍କୁ ଆମେ ଯଦି ପ୍ରପର ସିନେମା ଦେଇପାରିବା, ଭଲ ମେକ୍ ହେଇଥିବ, ଭଲ କଣ୍ଟେଣ୍ଟ ହେଇଥିବ, ବଡ଼ ସିନେମା ହେଇଥିବ, ତାହେଲେ ନିଶ୍ଚୟ ଦେଖିବେ। ଆଉ ବିଶ୍ୱନାଥ ହେଉଛି ସେଇଆ ବଡ଼ କଣ୍ଟେଣ୍ଟ, ବଡ଼ ଭାବନା, ବଡ଼ ଡିରେକ୍ଟର। ତାକୁ ଖୁବ ସୁନ୍ଦର ଭାବରେ ସଜେଇଛନ୍ତି ଆମର ଡିରେକ୍ଟର ମହୋଦୟ। ତାକୁ ଖର୍ଚ୍ଚ କରିବାରେ ଅବହେଳା କରିନାହାନ୍ତି, ହେଳା କରିନାହାନ୍ତି ଆମ ପ୍ରଡ୍ୟୁସର ମହୋଦୟ। ଏବଂ ତାଙ୍କ ସାଙ୍ଗରେ ମିଶି ଯାଇଛି ଆମର ଭାଇ। ଭାଇ କହିଲେ ଯେ ଦୁଃଖ କରିବ, ପୁତୁରା କହିବି, ସିଏ ସମ୍ଭାଳିଛି ଅଧା କଥା। ଆଉ ବ୍ୟାକଗ୍ରାଉଣ୍ଡରେ ଅଛୁ ମୁଁ, ରାଇ, ମିହିର ଭାଇ। ମିହିର ତ ନାହିଁ। ଟୋଟାଲ ଆପଣ ଦେଖିଲେ ଲାଗିବ ଏଇଟା ଓଡ଼ିଆ ପୁଷ୍ପା, ଓଡ଼ିଆ RRR କିମ୍ବା ଓଡ଼ିଆ KGF, ତାଠୁ କୌଣସି ଗୁଣରେ କମ୍ ଲାଗିବ। ଆମେ 20 କୋଟି ଚାହୁଁନୁ ଆଜ୍ଞା, ଆମକୁ 2 କୋଟି 4 କୋଟି ଦେଇଦିଅନ୍ତୁ, ଆଉ ଦେବେ ଆପଣମାନେ, ଭଲ ଲାଗିବ ଆପଣଙ୍କୁ। କାହିଁକି ନା ସେତିକି ଦମଦାର ଗୀତ ହେଇଛି, ସେତିକି ଦମଦାର ଡାଇଲଗ ହେଇଛି, ସେତିକି ଦମଦାର ଅଭିନୟ ହେଇଛି। ଦେଖନ୍ତୁ, ଏଇଆ ହିଁ ଆଶା ରହିବ। ଏଇ ରଜରେ ପୁଣି ଆମର ଯୋଉ ଦୁର୍ଦିନ ଚାଲିଛି, ସେ ଦୁର୍ଦିନ ପୁଣି ସେଇ ସୁବର୍ଣ୍ଣ ଯୁଗକୁ ଫେରିଯାଉ ବିଶ୍ୱନାଥ ମାଧ୍ୟମରେ। ନମସ୍କାର।
ରାମୋଜୀ ଫିଲ୍ମ ସିଟିରେ କରିଥିଲୁ। ସେଟ୍, କିଛି ସେଟ୍ ଲଗେଇ କରାହେଇଛି। ଗୋଆରେ ଗୀତ ହେଇଛି। ଦେନ୍ ଇଣ୍ଡୋ ଚାଇନା ବର୍ଡ଼ରରେ ଆମେ ଗୀତ କରିଛୁ। ସୋ ଯାହା ଯାହା ଡିମାଣ୍ଡ ଥିଲା, ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଆମର ଫିଲ୍ମକୁ ନେଇକି, ସେଇ ହିସାବରେ ଆମେ କରିଛୁ। ଆଉ ଗୀତ ଗୁଡ଼ିକ ମୁଁ କହିବି ଆର ଗୋଟେ USP ଗୀତ ଅଭିଜିତ ଦାଙ୍କର। So hope for the best ଯେ ଯେତେ ଶୀଘ୍ର ମୁଭିଟି ଆପଣ ସାମ୍ନାକୁ ଆସିବ ରଜରେ, ଆପଣମାନେ ନିହାତି ଭାବରେ ଉପଭୋଗ କରିବେ।
ହଲ୍ ଟାଣିବା କଥା ମୋର ମନେ ନାହିଁ। ମୁଁ ଗୋଟେ ଛୋଟିଆ ଜିନିଷଟେ ୟୁଜ୍ କରିଛି, ଯେଉଁଟାକି ତିନି ଚାରି ଜାଗା ୟୁଜ୍ କରିଛି ମାନିଆ ଭଳିଆ। କିଛି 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 ଘଟିବାର ନାହିଁ, କିଛି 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 ଘଟିବ, ଏଇଭଳିଆ ଏଇ ଗୋଟେ ଜିନିଷ ଚେଷ୍ଟା କରିଛି। ଜାଣିନି କେମିତି ହେବ କ'ଣ। ଆପଣମାନେ ଦର୍ଶକ ଈଶ୍ୱର, ଆପଣମାନେ ଯାହା କହିବେ ସେୟା ହେବ। ଏବଂ ମୋର ବିଶ୍ୱାସ ଆମେ ରଜ ମଉଜ କରିବୁ, ଆପଣମାନେ ବି ରଜ ମଉଜ କରିବେ। ଆମେମାନେ କଳାକାରମାନେ ଯେଉଁ 3 ବର୍ଷ ହେଲା ଭଲସେ ଶୋଇନୁ, ଟେକ୍ନିସିଆନ୍ ମାନେ, କଳାକାରମାନେ, ସିନେମା ଇଣ୍ଡଷ୍ଟ୍ରି, ଏ ସିନେମା ରିଲିଜ୍ ହେଲା ପରେ ସମସ୍ତେ ଟିକେ ହୁଏତ କିଛି ଘଣ୍ଟା ରାତିର ଆରାମରେ ଶୋଇବେ।
ପ୍ରତିଟି ଡାଇଲଗ ଆମେ ତାଳି କଲେକ୍ଟ କରିବାର ଆମେ ସେ ରଖିଛୁ। ନିଶ୍ଚିତ ଭାବରେ ଏ କାହାଣୀଟି ବହୁଦିନ ପରେ ଗୋଟେ ହାଇ ବଜେଟେଡ଼ ଛବି ଏବଂ ମଲ୍ଟି ଷ୍ଟାର ଛବି ଆମେ ଦର୍ଶକମାନଙ୍କୁ ଦେବୁ। ବିଶ୍ୱନାଥ ନିଶ୍ଚିତ ଭାବରେ ଗୋଟେ ହିଟ୍ ସାବ୍ୟସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ପୁଣି ଓଡ଼ିଆ ଫିଲ୍ମ ତା'ର ପୂର୍ବ ଅବସ୍ଥାକୁ ଫେରିଯିବ, ଏଇଟା ଆମେ ଦୃଢ଼ ଭାବରେ କହିପାରିବୁ। ବହୁତ ଭଲ ଷ୍ଟୋରି ଅଛି, ଫ୍ୟାମିଲି ଡ୍ରାମା ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି। ଏଠି ମିହିର ଦାସ ରାଇଙ୍କର, ପୃଥ୍ୱୀରାଜଙ୍କର, ସମ୍ବିତଙ୍କର ଏସବୁ ଦେଖିବେ, ମାନେ ଆକ୍ସନ୍ ଦେଖିବେ, ଇମୋସନ୍ ଦେଖିବେ, ସବୁ ପ୍ରକାର ଭରପୁର ମସଲା ଏଥିରେ ଅଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।